ରାଉରକେଲାର ବସ୍ତି ଭିତରେ ପଶିଗଲା ମାଲବାହୀ ଟ୍ରେନ୍ର ବଗି। ରେଳ ଟ୍ରାକ୍ରୁ ବାହାରି ବସ୍ତି ଭିତରକୁ ପଶି ଆସିଛି ଟ୍ରେନ୍ର ତିନୋଟି ବଗି। ରାଉରକେଲା ବାସନ୍ତୀ କଲୋନୀ ପାଖ ମାଲଗୋଦାମ ନିକଟରେ ଏହି ଦୁର୍ଘଟଣା ଘଟିଛି। ମାଲଗୋଦାମ ନିକଟରେ ଦୁର୍ଘଟଣା ପରେ ଲୋକଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ କାହାର ଜୀବନହାନି ହୋଇନାହିଁ, ଇଏ ଆଶ୍ୱସ୍ତିକର କଥା।
ସହର ମାଲଗୋଦାମ ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଷ୍ଟକୟାର୍ଡ ଯେଉଁ ରହିଛି, ଯେଉଁଠି ମାଲଗାଡ଼ି ଆସି ରହେ, ସେଇଠୁ ରାସ୍ତାକୁ ଯେଉଁଟା ମାଲଗାଡ଼ି ଆସି ପଶିଯାଇଛି ଏବଂ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଘଟିଛି। ଆମେ ଯେଉଁଠି ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖାଉଛୁ, ସେ ଚିତ୍ର ହେଉଛି ରାସ୍ତାର ଚିତ୍ର ଏବଂ ଯେଉଁ ଏରିଆରେ ରହିଛି ସେ ରାସ୍ତା ପୁରା ବ୍ଲକେଟ୍ କରିଦେଇଛି। ଯେଉଁ ମାଲଗାଡ଼ି ରହିଛି ପୁରା କଭର କରିଛି। ଯେଉଁଠି ଆଗକୁ ଦେଖୁଥିବେ, ଯେଉଁ ଚିତ୍ର ଦେଖୁଥିବେ, ଯେଉଁ ଦୋକାନ ଅଛି, ଘର ଅଛି, ସେ ଦୋକାନ ଘରକୁ ମଧ୍ୟ ଯେଉଁ ମାଲଗାଡ଼ି ବାଡ଼େଇଛି। ଏତିକି କହିବା, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ରହୁନାହିଁ ଯେ କୌଣସି ଲୋକଙ୍କ ବା କୌଣସି କାହାର କିଛି କ୍ଷୟକ୍ଷତି ହୋଇଛି ବୋଲି। କିନ୍ତୁ ସ୍ପଷ୍ଟ ଯେ ସକାଳୁ ସକାଳୁ ଭୋରୁ ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଯଦି ଆଉ ଟିକେ ଦୂର ହେଇଥାନ୍ତା, ନିଶ୍ଚିତ ଭାବରେ ଆଉ କିଛି ଅଭାବନୀୟ ଘଟଣା ଘଟି ପାରିଥାନ୍ତା। କିନ୍ତୁ ନିଶ୍ଚିତ ଭାବେ କହିବା, ସକାଳୁ ସକାଳୁ ରାସ୍ତାର ଟିକେ ଭିଜୁଆଲ ଦେଖିବେ। ଏଇ ହେଉଛି ରାସ୍ତାର ଭିଜୁଆଲ। ରାସ୍ତାକୁ ପଳେଇ ଆସିଛି ମାଲଗାଡ଼ି ଟ୍ରେନ୍। ନିଶ୍ଚିତ ଅଭାବନୀୟ ଘଟଣା। ନିଶ୍ଚିତ ଭାବରେ କିଛି ଲୋକାଲ ଲୋକ ଅଛନ୍ତି, ଟିକେ ଚେଷ୍ଟା କରିବା ଆଲୋଚନା କରିବା ପାଇଁ। କେତେବେଳେ ସମୟରେ ଘଟଣା ଘଟିଲା, କେତେ ସକାଳ କେତେବେଳେ ଆସିଛି?
6:15 बजे, 6:15 बजे।
अच्छा, रास्ते में कैसे आ गया ये गाड़ी?
ये गाड़ी बस बुलाते बुलाते आया, क्या मालूम कि ड्राइवर सुना है कि नहीं सुना, कोई पता नहीं। बाकी अब देखो 6:15 बजे आया, कुछ हादसा बच गया, बचते बचते बच गया, भगवान की कृपा है।
घुस जाता गाड़ी अंदर अंदर, कितने जन का जान चल जाता है, पूरा बस्ती में जाता तो।
और थोड़ा सा पूरा आगे चला।
जी, मेन तो इनका गार्ड का कंप्लेन है, गार्ड का मेन देखना चाहिए था, मेन गार्ड को देखना।
किसी को चोट वोट नहीं लगा, सब ये अच्छा है, नहीं तो और क्या होता है।
जोर होता तो आगे चला जाता गाड़ी।
अरे हाँ, और थोड़ा ये चला, ये लाइन में लगता तो और तो शॉर्ट फोट होता। ये देखिए
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ ଯୋଉଟାକି ଅଛି। ଆଉ ଟିକେ ଯଦି ଗାଡ଼ି ଆଗକୁ ଯାଇଥାନ୍ତା, ନିଶ୍ଚିତ ଭାବରେ ଯୋଉଟା ଅଛି ପୋଲ୍ ଅଛି, ଇଲେକ୍ଟ୍ରିକ୍ ପୋଲ୍ ଅଛି, ଇଲେକ୍ଟ୍ରିକ୍ ପୋଲ୍କୁ ବାଡ଼େଇ ହେଇଥିଲେ ନିଶ୍ଚିତ ଭାବରେ ଆହୁରି ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ଡକୱାଟରେ ଗାଡ଼ି ରହିବା କଥା, କିନ୍ତୁ ଡକୱାଟ ଗାଡ଼ି ରହିକି ରାସ୍ତାକୁ ପଳେଇ ଆସିବା ଏବଂ ରାସ୍ତାରେ ଆପଣଙ୍କର ମାଲଗାଡ଼ି ଆସିବା ନିଶ୍ଚିତରେ ଦୁର୍ଭାଗ୍ୟଜନକ କଥା। ଏବଂ କହିବା, ଯୋଉଠି ଛୋଟିଆ ଗୋଟେ ଗାଡ଼ି ମଧ୍ୟ ରହିଥିଲା, ବୋଧେ ଟେମ୍ପୁଟେ ଗାଡ଼ି ରହିଛି, ସେ ଟେମ୍ପୁକୁ ବାଡ଼େଇଛି ମାଲଗାଡ଼ି ଆପଣଙ୍କ ଟ୍ରେନ୍ ଏବଂ ଟେମ୍ପୁ ରହିଛି, ସେପଟେ ଦୋକାନ କିଛି ରହିଛି। ଏବଂ ଆଉ କିଛି ଯଦି ଆଉ ଟିକେ ଜୋର ଯାଇଥାନ୍ତା, ନିଶ୍ଚିତ ଭାବରେ ବସ୍ତି ଆଡ଼କୁ ପଶି ଯାଇଥାନ୍ତା। ବର୍ତ୍ତମାନ ଯେଉଁଟା ଆପଣଙ୍କର ମାଲଗୋଦାମ ରାସ୍ତା ଯେଉଁଠି ରହିଛି ସେପଟ କ୍ରସ୍ କରିବା ପାଇଁ, ସେ ବର୍ତ୍ତମାନ ବ୍ଲକେଟ୍ ହୋଇସାରିଛି। ବର୍ତ୍ତମାନ ଅପେକ୍ଷା କେତେବେଳେ ମାଲଗାଡ଼ି ଟ୍ରେନ୍ ଉଠିବ ତାର ଅପେକ୍ଷା ରହିଛି। ଲୋକମାନେ କହିବା କଥା, ସକାଳ 6ରୁ 6:30 ଭିତରେ ଏଇଭଳିଆ ଅଭାବନୀୟ ଘଟଣା ଘଟିଛି। ଆଉ କେତେବେଳେ ଦେଖିଲେ, କେତେବେଳେ ଶୁଣିଲେ?
सुबह 6 बजे।
6 बजे। क्या हुआ, गाड़ी से किस रास्ता में आ गया?
ये एक्चुअली में रेलवे क्रॉसिंग है, रेलवे साइडिंग है, तो यहाँ हमेशा गाड़ी बैक होते रहता है। लेकिन इस ऐसा कभी हम लोग नहीं देखे। मैं यहीं का रहने वाली हूँ, लेकिन ऐसा कभी नहीं देखी हूँ। जो हुआ वो सही नहीं हुआ। एक्चुअली में गरीब आदमी का बहुत ज़्यादा नुकसान हुआ है और हम लोग गवर्नमेंट से कुछ उम्मीद नहीं रखते हमारा कि जो गरीब लोग उनका नुकसान हुआ उसका भरपाई हो जाए, क्योंकि जान माल का कुछ नुकसान नहीं हुआ है।
थोड़ा तो अंदर
हाँ, बहुत बहुत अंदर चले जाता, बहुत ही ज़्यादा डैमेज का संभावना था, जो होने से भगवान का दया से जो हुआ वो गरीब का नुकसान हुआ, उसका भरपाई हो जाना चाहिए। और क्या उम्मीद रखेंगे हम लोग।
ନିଶ୍ଚୟ ଚିତ୍ର ଦେଖିବାକୁ ଚାହିଁବି, ପୋଲିସ ମାନେ ବି ଆସିକି ପହଞ୍ଚି ସାରିଛନ୍ତି, ରେଲୱେର ଅଧିକାରୀମାନେ ଆସିକି ପହଞ୍ଚି ସାରିଛନ୍ତି। ସମସ୍ତେ ଯେଉଁ ଭିଡ଼ ରହିଛି ତାକୁ କେମିତି ଉଠେଇବେ ସେ ମଧ୍ୟ କରୁଛନ୍ତି। ଏବଂ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା, ରାସ୍ତା ଉପରେ ଗାଡ଼ି ଆସି ପହଞ୍ଚିଯିବା ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଲୋକଙ୍କର ଗହଳି ରହିଛି ଏବଂ ଯଦି କହିବା, ଲୋକମାନେ ପ୍ରତିକ୍ରିୟା ଦେଉଥିଲେ, 6ଟା ସମୟ ଯେତେବେଳେ ହେଇଥିଲା ସେତେବେଳକୁ ଯେତେବେଳେ କୌଣସି କାରଣବଶତଃ ରାସ୍ତାକୁ ପଳେଇ ଆସିଛି ମାଲଗାଡ଼ି ଟ୍ରେନ୍ ଏବଂ ଯେଉଁ ଭାଗ୍ୟବଶତଃ ଯଦି କହିବା, ଯଦି ଆଉ ଟିକେ ଜୋର ହେଇଥାନ୍ତା, ନିଶ୍ଚିତ ଭାବରେ ବସ୍ତି ଭିତରକୁ ପଳେଇଥାନ୍ତା। ଯେହେତୁ ବର୍ତ୍ତମାନ ସୁଦ୍ଧା ଗୋଟେ ଟେମ୍ପୋକୁ ବାଡ଼େଇଛି ଏବଂ ଆଉ କିଛି ଦୋକାନ ରହିଛି। ରହୁଛି କେତେବେଳେ ଏ ଯେଉଁ ରାସ୍ତାରୁ ହଟିବ ମାଲଗାଡ଼ି ଟ୍ରେନ୍, କେଉଁ କାରଣବଶତଃ ରାସ୍ତାକୁ ଆସିଲା ତାହା ବର୍ତ୍ତମାନ ଦେଖିବା ବାକି ରହୁଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।